ସଦର ବିଧାୟକଙ୍କ ମହନୀୟତା ବନ୍ୟା ବିପନ୍ନ ଗର୍ଭବତୀ ମହିଳାଙ୍କୁ କଲେ ଉଦ୍ଧାର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ସୃଷ୍ଟି ହୋଇଥିବାରୁ ବାଲେଶ୍ୱର ସହରର ତଳିଆ ଅଞ୍ଚଳ ତଥା ଗୋଳାପୋଲ, ଚୁନଭାଟି, ଅଡର ବଜାର, ତଳସାହି ଅଞ୍ଚଳରେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଜଳମଗ୍ନ। ଅନେକ ଅଞ୍ଚଳ ଲୋକ ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ଖବର ପାଇ ସଦର ବିଧାୟକ ସ୍ୱରୂପ ଦାସ ସେଠାରେ ପହଞ୍ଚିବା ସହିତ ଏନ୍ଡିଆର୍ଏଫ୍ ଟିମ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟ ପହଞ୍ଚାଉ। ସେହିପରି 25 ନମ୍ବର ଜୋନ୍ରେ ବନ୍ୟା ବିପନ୍ନ ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଲଣ୍ଡା ସାରଗାଁ ପଞ୍ଚାୟତର ଅଣ୍ଡାଧର ଗ୍ରାମର ଗର୍ଭବତୀ ମହିଳା ବନ୍ୟା ପାଣି ଘେରରେ ଥିବା ଖବର ପାଇ ବିଧାୟକ ଶ୍ରୀ ଦାସ ବଇଁଚା ପଞ୍ଚାୟତ ଗୁଜୁରୀ ବଜାରଠୁ ଏକ ବୋଟ୍ ମାଧ୍ୟମରେ ପାଖାପାଖି 5 କିଲୋମିଟର ବନ୍ୟା ପାଣି ସ୍ରୋତରେ ଯାଇ ତାଙ୍କୁ ଉଦ୍ଧାର କରିବା ସହ ବୋଟ୍ରୁ ନିଜେ ଷ୍ଟ୍ରେଚରରେ ଧରି ନିଜେ ଗାଡ଼ି ଚଲାଇ ତାଙ୍କୁ ହସ୍ପିଟାଲରେ ଆଣି ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଇଛନ୍ତି। ଏଭଳି ପରିସ୍ଥିତିରେ ବିଧାୟକଙ୍କ ମହନୀୟତା ପ୍ରସ୍ଫୁଟିତ ହେବା ସହ ସର୍ବମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଯୋଉ ବାଟେ ଆସୁଛୁ ସେ ବାଟେ ଯା।
ଭାଇ, ଆପଣ ଟିକେ
ଖୋଜା ଅଛି, ଖୋଜା ଅଛି।
ଆପଣ ହାତ ପକେଇଥାନ୍ତୁ।
ଗାଡ଼ି ବୁଲା ପଛିକି। ଗାଡ଼ି ବୁଲେଇ ଦିଅନ୍ତୁ ଆଜ୍ଞା। ସେଇଠି ଯୋଉଠି ଥିବ ତାଙ୍କୁ ସେଇଠି ଆମ୍ବୁଲାନ୍ସ ଛାଡ଼ିଦେବେ।
ତା ମା ବାପା ପଛରେ ବସେଇ ଦିଅ। ଭାଇ, ଟିକେ।
ତମେ ସେ ଆମ୍ବୁଲାନ୍ସ ଆସିବ।
ଚାଲୁ ହେଲା ଆଜ୍ଞା।
ମୋବାଇଲଟା ଦେବୁ ନା କଣ?